ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ। ତିନିଟି ଗାଁ ପଥରଗଞ୍ଜ, ମାସସାହି, ବୁଦ୍ଧିବରରେ ରିପୋର୍ଟ ପଜିଟିଭ୍ ଆସିଛି। ନିଷ୍ପତ୍ତି ହୋଇଛି 1 କିଲୋମିଟର ସୀମାରେ ଥିବା କୁକୁଡ଼ାଙ୍କୁ ମରାଯିବ। ଆସନ୍ତାକାଲିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ଉପରେ କଟକଣା ଲଗାଇଛି ପ୍ରଶାସନ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣ ବନ୍ଦ ପାଇଁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। ଶତାଧିକ କାଉ ବି ଟଳି ପଡ଼ିଛନ୍ତି। ମୃତ ପକ୍ଷୀଙ୍କୁ ପୋତି ଦିଆଯିବା ସହ ସେମାନଙ୍କର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଯାଇଥିଲା। କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ମାଲୁଦା, ବ୍ରହ୍ମଣୀଦେଉ ଓ ଲତା ଆଦି 10ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ସବୁ ମରିଯାଇଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱର ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରରୁ 3 ଜଣିଆ ଟିମ୍ ନଳବଣକୁ ଯାଇଛନ୍ତି। ଶୀତଦିନରେ ଚିଲିକାକୁ ବିଭିନ୍ନ ଦେଶରୁ ବିଦେଶାଗତ ପକ୍ଷୀ ଆସିଥାନ୍ତି, ତେଣୁ ସେମାନଙ୍କଠାରୁ ବାର୍ଡ ଫ୍ଲୁ ବ୍ୟାପିଥିବା ସନ୍ଦେହ କରାଯାଉଥିବା କୃଷ୍ଣପ୍ରସାଦ ପ୍ରାଣୀ ଚିକିତ୍ସକ କହିଛନ୍ତି।
ତିନିଟା ଗାଁ ଯେହେତୁ ତାର 1 କିଲୋମିଟର ରେଡ଼ିୟସ୍ ଭିତରେ ଆସୁଛି, ସେ ତିନିଟା ଗାଁରୁ ବର୍ତ୍ତମାନ କଲିଂ ପାଇଁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି କଲେକ୍ଟର ଦେଇସାରିଛନ୍ତି। ଆଉ ସେ ଗାଁର ଯେଉଁ ଅଣ୍ଡା ମିଡ୍ ଡେ ମିଲ୍ରେ ସେ ସ୍କୁଲମାନଙ୍କରେ ଦିଆହେଉଥିଲା, ସେଥିପାଇଁ ବି ରେଷ୍ଟ୍ରିକ୍ସନ୍ ଅଛି।
ଗୋଟେ ଯୋଡ଼େ ସାମ୍ପଲ୍ କଲେକ୍ଟ କରାହେଇକି ତାର ଟେଷ୍ଟିଂ ପାଇଁ ରିପୋର୍ଟିଂ ହେଇଛି ଏବଂ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯିବ। ତାର ସମସ୍ତ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତଙ୍କୁ ଡାକିକି ଆମର ବୈଠକ କରାଯାଇକି ଯାହା ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ।